ମୋ ନାଁ ସୌମେନ୍ଦ୍ର କୁମାର ଧୀର। ଆଜି ଆମ ପୁରୁଣା ବାନ୍ଦୋଡ଼ା ଗ୍ରାମ ପଞ୍ଚାୟତରେ ପୁରୀ ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଆମ ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଛି। ତାର ଦେଖିବା ପାଇଁ, ସେଇ ଶୁଭ ଉଦ୍ଘାଟନକୁ ଏଠି ଦେଖିବା ପାଇଁ ପଞ୍ଚାୟତ ସ୍ତରୀୟ ଆମର ସରପଞ୍ଚ ମହୋଦୟା ଶ୍ରୀମତୀ ସୁଧାରାଣୀ ଦିଦିଙ୍କ ଶୁଭ ବ୍ୟବସ୍ଥା କରିଥିଲେ। ସମସ୍ତ ପଞ୍ଚାୟତବାସୀ ଏଠି ଏକତ୍ରିତ ହୋଇଥିଲେ ଏବଂ ଯାହା ହେଉ ଆମେ ସମସ୍ତେ ଆଜି ତାକୁ ପୁରୀ ପରିକ୍ରମା ଉତ୍ସବକୁ ଏଠି ଆମେ ଦେଖିଲୁ ଏବଂ ତାକୁ ଉପଭୋଗ ମଧ୍ୟ କଲୁ। ଆମେ ଧନ୍ୟବାଦ ଦେଉଛୁ ଆମର 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ଯାହା ହଉ ଏହି ପ୍ରକାର ଏତେ ସୁନ୍ଦର ବ୍ୟବସ୍ଥା କରିଥିବାରୁ। ଆମେ ଆମ ପଞ୍ଚାୟତ ପୁରୁଣା ବାନ୍ଦୋଡ଼ା ଗ୍ରାମବାସୀ ଏବଂ ପଞ୍ଚାୟତ ତରଫରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଏଇଭଳି ସେମାନେ କାର୍ଯ୍ୟକ୍ରମ, ବିକାଶମୁଖୀ କାର୍ଯ୍ୟକ୍ରମକୁ ଚାଲୁ ରଖନ୍ତୁ। ଧନ୍ୟବାଦ।
ମୁଁ ମାୟାଧର ରାଉତ, ପୁରୁଣା ଗ୍ରାମ ପଞ୍ଚାୟତର।
କ'ଣ ଆଜି ହେଇଥିଲା ପଞ୍ଚାୟତ?
ଆଜି ଆମର ଜଗନ୍ନାଥ ମନ୍ଦିର ପରିକ୍ରମା ଫଳର ଲୋକାର୍ପଣ ହେଉଛି। ଆମେ ତ ପୁରୀ ଯାଇପାରିଲୁନି, ତେଣୁ ଆମେ ଆମ ପଞ୍ଚାୟତରେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ସେଥିରେ ଆମ ପଞ୍ଚାୟତର ବହୁ ସଂଖ୍ୟକ ବ୍ୟକ୍ତି ଏଠି ବସିକି ତାକୁ ଭରପୁର ଉପଭୋଗ କଲୁ ଏବଂ ପଞ୍ଚାୟତ ତରଫରୁ ଆମମାନଙ୍କୁ ଜଳଖିଆ ମଧ୍ୟ ଦିଆହେଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।